ଏଇଟା ବହୁତ ଦୁଃଖଦ ଖବରଟେ ଶୁଣବାର୍ ଲାଗି ପାଇଲି। ସାଙ୍ଗେ ସାଙ୍ଗେ ମୁଁ ହସ୍ପିଟାଲକେ ଆସିଥିଲି। ଆମର ଏରିଆର କୁଡ଼ାସିଙ୍ଗା କଲେଜ, ବୁଢ଼ାଡଙ୍ଗର କଲେଜର କଲେଜ ମେଟ୍ ପିଲାମାନେ ସମସ୍ତେ ବିଭିନ୍ନ ଗାଁର ଯେ ଖଣ୍ଡାଧାର ଭୋଜି କରବାର୍ ଲାଗି ଯାଇଥିଲେ। ଗତ ପରଦିନ ଯାଇଥିଲେ। ସକାଳେ କୁଡ଼ାଡଙ୍ଗାକେ ଆକ୍ସିଡେଣ୍ଟ ହେଇଛି ଏବଂ ବର୍ତ୍ତମାନ ତକ ଯାହା ଖବର ଅଛି, 3 ଜଣ ଡେଥ୍ ହେଇଛନ୍ ଏବଂ ଅନ୍ୟମାନେ ଚିକିତ୍ସାଧୀନ ଅଛନ୍। 3 ଜଣଙ୍କର ଭିତରେ ବିଡ଼ିଘାଟର ଭବାନ ନାଗ, ଚାଣ୍ଟିମୁଣ୍ଡାର ଅଭିଷେକ ଭୁଏ ଏବଂ ଚିକଲବାହାଲର ଘନଶ୍ୟାମ ହାତୀ ବୋଲିକିରି ଜଣାପଡ଼ିଛି। ଆଉ ବାକି ସବୁ ଚିକିତ୍ସାଧୀନ ଅଛି। କିନ୍ତୁ ମୁଇଁ ଶୁଣବାର୍ ଲାଗି ପାଇଲି ରଣ୍ଡାରେ ଘଟିଛେ ବୋଲି। ବହୁତ ଦୁଃଖଦ ଖବର ଏବଂ ଅଭାବନୀୟ ଘଟଣା। ଏଭଳିଆ ଆମର ଅଞ୍ଚଳରେ ଶୋକର ଛାୟା। ମୁଁ ବହୁତ ଏଥିରେ ମର୍ମାହତ ହେ। ଏନ୍ତା ପ୍ରକାର ଗୋଟେ ଘଟଣାଟେ ଜାଣିକରି ମୋତେ ବହୁତ ସକାଳୁ ଦୁଃଖ ଲାଗିଲା।
ଏମାନେ କେନ୍ କେନ୍ ଗାଁର ଥିଲେ ପାଖାପାଖି?
ବିଭିନ୍ନ ଗାଁର ଥିଲେ ଏମାନେ। ଆଉ ଝରେଇ ବାହାଲିର ବି ଥିଲେ, କିଛି କୁଡ଼ାସିଙ୍ଗାର ଥିଲେ ଏବଂ ଆଉ ଚାଣ୍ଟିମୁଣ୍ଡାର ଗାଡ଼ି ଥିଲା, ଡ୍ରାଇଭର ବି ଚାଣ୍ଟିମୁଣ୍ଡାର ଆମର ଜଣେ ପୁତୁରାଟେ ଥିଲେ। ଆମର ଅଞ୍ଚଳର ସମସ୍ତେ ମିଶିକିରି ବୁଢ଼ାଡଙ୍ଗର କଲେଜର ଯେନ୍ମାନେ କଲେଜ ମେଟ୍ ସେମାନେ ଯାଇଥିଲେ।